ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ନା ସଜନା ଶାଗର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା। ଆଉ ଏଇସବୁ ସଜନା ଶାଗଟା ଆମ ଓଡ଼ିଆମାନଙ୍କର ଗୋଟେ ତ ପ୍ରଧାନ ଖାଦ୍ୟ। ଆଉ ୟାର ଆମେ ବହୁତ ପ୍ରକାର ରେସିପି ବନେଇଥାନ୍ତି, ଯେମିତି ସଜନା ତରକାରୀ ହେଲା, ଶାଗ ହେଲା, ମୁଗ ଡାଲି ଦେଇକି ସଜନା ଶାଗକୁ ବି ବନେଇଥାନ୍ତି। ତ ଆଜି ଆମେ ୟାର ପରଠା ବନେଇବା, ବହୁତ ଟେଷ୍ଟି। ଯେଉଁମାନେ ନ ଖାଉଥିବେ, ସ୍ପେଶାଲି ଛୁଆମାନେ ନା, ସେମାନେ ବି ବହୁତ ଖୁସି ହେଇକି ଖାଇବେ। ତାଙ୍କୁ ଜଣା ହିଁ ପଡ଼ିବନି ଏଇଟା ଆମେ ଏଇ ଶାଗରେ ବନେଇଛନ୍ତି ବୋଲି। ତ ଫାର୍ଷ୍ଟ ମୁଁ ଏଠି ସଜନା ଶାଗକୁ ଭଲସେ ପତ୍ର ବାହାର କରିଦେଇଥିଲି। ତାକୁ ଧୋଇକି ଏମିତି ଛୋଟ ସାଇଜ୍ର କାଟିଦେବା। ତ ଏଇଠି ମୁଁ ଗୋଟେ ଜାଗାରେ ଟୋଟାଲ୍ 2.5 କପ୍ ନେଉଛି ଅଟା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ବନେଇବାର ଅଛି, ଆପଣ ସେତିକି ନେଇପାରିବେ। ଅଧା କପ୍ ଆଡ଼୍ କରିବା ବେସନ। ତାପରେ ଶାଗକୁ ଏଥିରେ ଦେଇଦେବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା, ଗୋଟା ମସଲା, ଯେମିତିକି ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି ଆଡ଼୍ କରିବା, ଅଧା ଚାମଚ ଜୁଆଣି ଆଡ଼୍ କରିଦେବା। ଆଉ ଜୁଆଣିକୁ ନା ହାତରେ ଏମିତି କ୍ରସ୍ କରିକି ଆଡ଼୍ କରିବେ, ଯେଉଁଥିରେ କି ୟାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତା ସହିତ ଡାଇଜେସନ୍ ବି ପୁରା ପରଫେକ୍ଟ ହେବ। ତାପରେ ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା, ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା, ଅଧା ଚାମଚ ହଳଦୀ ପାଉଡ଼ର, 1 ଇଞ୍ଚ ଅଦାକୁ ଛୋଟ ସାଇଜ୍ର କାଟିକି କାଟି ଦେଇଛି, ତାକୁ ଆଡ଼୍ କରିଦେବା। ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ସ୍ୱାଦ ହିସାବରେ ଆପଣ ଏଥିରେ ରାଗ ଆଡ଼୍ କରିପାରିବେ, ଅଧିକା ବି କମ୍। ତାପରେ ଏଥିରେ ଗୋଟେ ମୁଠା ଆଡ଼୍ କରିବା ଧନିଆ ପତ୍ର, ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ନେଇଛି, ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ତାପରେ ଏଥିରେ ଅଧା କପ୍ ଦହି ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଦଳିଦେବା। ଯେମିତି ଆମେ ରୁଟି ପାଇଁ ଅଟା ଦଳିଥାନ୍ତି ନା, ବାସ୍ ସେଇଭଳି ୟାକୁ ଆମେ ଦଳିବା। ଏ ପରଠାଟା ନା ବିଲକୁଲ ବି ଜଣାପଡ଼ିବନି କି ଆମେ ଏଇ ଶାଗରେ ୟାକୁ ବନେଇଛନ୍ତି ବୋଲି। ଆଉ ଯେଉଁମାନେ ଶାଗ ଯେଉଁମାନଙ୍କୁ ବିଲକୁଲ ପସନ୍ଦ ନଥିବ, ସେମାନଙ୍କୁ ବି ଆପଣ ୟାକୁ ବନେଇକି ଦେବେ ନା, ସେମାନେ ବି ବହୁତ ଖୁସି ହେଇକି ଖାଇବେ। ତାଙ୍କୁ ଜଣା ହିଁ ପଡ଼ିବନି କି ଏଇଟା ସଜନା ଶାଗରେ ହିଁ ବନା ହେଇଛି। ଏ ପରଠା ସହିତ ଖାଇବା ପାଇଁ ନା ଆପଣଙ୍କୁ କିଛି ଦରକାର ପଡ଼ିବନି। ଆପଣ ଏଇଟାକୁ ଏମିତି ଖାଲି ଖାଇବେ ପରଠାଟା ନା, ତ ବି ବହୁତ ଟେଷ୍ଟି ଲାଗିବ। ନହେଲେ ଆପଣ ଏହା ସହିତ କୌଣସି ଚଟଣି ହେଉ, ଆଚାର ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ଏଇଠି ମୁଁ ଅଟାଟା ଭଲସେ ଦଳି ଦେଇଥିଲି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ କରିବା ପାଇଁ ବି ରଖିଦେଇଥିଲି। 10 ମିନିଟ୍ ପରେ ଏଥିରେ ଗୋଟେ ଚାମଚ ଘିଅ କିମ୍ବା ତେଲ ଦେଇକି ଆକୁ ଆଉ ଥରେ ଗୋଟେ ମିନିଟ୍ ପାଇଁ ଭଲସେ ଦଳିଦେବା। ତ ଚାଲନ୍ତୁ ଏବେ ପରଠା ବନେଇବା। ତ ଏଥିପାଇଁ ମୁଁ ଗ୍ୟାସ୍ରେ ତାୱା ବସେଇ ଦେଇଛି। ବାସ୍ ଏମିତି ଗୋଟେ ପୋର୍ସନ୍ ନେଇଯିବା। ବାସ୍ ସିମ୍ପଲି ଯେମିତି ଆମେ ପରଠା ବନାନ୍ତି ନା, ବାସ୍ ସେଇଭଳି ହିଁ ବନେଇବା। ଏଇ ଯେଉଁ ପରଠାରେ ନା ଆପଣ 2 ଚାମଚ ରାଶି ବି ପକାଇ ପାରିବେ, ସେଇଥିରେ ବି ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଥିରେ ମୁଁ ପକେଇଛି, କିନ୍ତୁ ଏଇଟା ସ୍କିପ୍ ହେଇଯାଇଛି ଆପଣଙ୍କୁ କହିବା ପାଇଁ। ଆପଣ ଆକୁ ଚାହିଁଲେ ଏମିତି ଗୋଲ ବେଲି ପାରିବେ, ନହେଲେ ଯେମିତି ଟ୍ରାଙ୍ଗେଲ୍ ଭଳିଆ ଆମେ ପରଠା ବନାନ୍ତି, ସେଇଭଳିଆ ବି ୟାକୁ ଆପଣ ବେଲି ପାରିବେ। ଆପଣଙ୍କ ପସନ୍ଦ ହିସାବରେ ୟାକୁ ଆପଣ ବନେଇବେ। ତ ପରଠା ଆମର ବନିକି ରେଡ଼ି। ତ ତାୱା ବି ଗରମ ହେଇସାରିଲାଣି, ତ ପକାଇଦେବା ଏଥିରେ। ଫାର୍ଷ୍ଟ ଦୁଇ ସାଇଡ଼୍ର ଟିକେ ଟିକେ ସେକିଦେବା। ଦୁଇ ସାଇଡ଼୍ରେ ଭଲସେ ସେକି ହେଇସାରିଲା ପରେ ସେଥିରେ ଘିଅ କିମ୍ବା ତେଲ ଦେଇକି ଏ ପରଠାଟିକୁ ଆମେ ବନେଇବା। ତ ଏଇଠି ଆମର ଗୋଟେ ପରଠା ବନିକି ରେଡ଼ି ହେଇଗଲା। ବାସ୍ ଏଇଭଳି ଭାବରେ ଆମେ ସବୁ ପରଠା ଗୁଡ଼ିକୁ ବନେଇଦେବା। ଆପଣ ଏଇ ପରଠାକୁ ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆଜିର ଏଇ ଯେଉଁ ପରଠାଟା କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ ନା, ତାହେଲେ ପେଜ୍କୁ ନିଶ୍ଚୟ ଫଲୋ କରିଦେବେ। ଏ ପରଠା ସହିତ ଖାଇବା ପାଇଁ ମୁଁ ଏଇଠି ଗୋଟେ ନର୍ମାଲ୍ ଧନିଆ ଚଟଣି ବନେଇଛି। ବାସ୍ ଏଇଟା ସିମ୍ପଲି ଆମେ ଯେଉଁ ଚଟଣି ଯେମିତି ବନାନ୍ତି, ସେଇଟା ହିଁ ବନେଇଛି। ଆଉ ତା ସହିତ ଦହି, ଆଚାର ଟିକେ ବି ନେଇଛି ସାଇଡ଼୍ରେ। ଗୋଟେ ପରଠାକୁ ଫୋଲ୍ଡ କରିକି ଦେଖାଉଛି। ଏଇଟା ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.